ପିଲାଟା ଟେକି ଦଉଥିଲା ନା। ସେଠି କାଇଁ ଯାଉଛୁ? ବସ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଚାଲନ୍ତୁ, ଆଜିର ସକାଳ ଆରମ୍ଭ ହେଇଯାଇଛି ଆଉ ଯିବା ଏଇନା। ବର୍ତ୍ତମାନ ସବୁ କାମ, ସକାଳ କାମ ସରିଗଲାଣି ଆଉ ଗାଧୋଇ ପାଧେଇକି ରେଡ଼ି ବି ହେଇଗଲେଣି। ଯାଉଛି କ'ଣ ଏଇନା ବର୍ତ୍ତମାନ ଖାଇବା ପାଇଁ, ସକାଳ ପାଇଁ କ'ଣ କରିବା। ଆଜି ପୁଅର ପରୀକ୍ଷା ଯେହେତୁ ଅଛି, ସେନା ଯିବ, ପରୀକ୍ଷା ଦେବା ପାଇଁ ଯିବ। ଆଉ ଆଜି ତ ସଣ୍ଡେ, କିନ୍ତୁ ଶିଶୁ ବିକାଶ ପରୀକ୍ଷା ଅଛି, ସେଥିପାଇଁ ଯିବି। ଯାଉଛି କ'ଣ ଖାଇବା ପାଇଁ ବନେଇନି। ଆମେ ପଖାଳ ଅଛି, ଝିଅର ମୋର ଖାଇନେବୁ। ଆଉ ପୁଅକୁ ଯେହେତୁ ଜ୍ୱର, ତା ପାଇଁ ରୁଟି କରିଦେବି ଆଉ ଭଜା କ'ଣ କରିବି। ଯାଉଛି, ଚାଲ ଯିବା, କ'ଣ ଭଜା ଦେଖିବା, ପରିବା ଅଛି କ'ଣ ସବୁ ଭଜା ବନେଇବା। କିଚେନଟା ପୁରା ଅନ୍ଧାର, ପୁରା ଅନ୍ଧାର, କାହିଁକିନା କିଚେନରେ ଲାଇଟ୍ ହିଁ ଲଗେଇନି। ଆଜି ଆସିଲେ କହିବା ଲାଇଟ୍ କିଣି ଆଣିବେ, ଲଗେଇଦେବା କିଚେନରେ। ଦେଖିବା ପରିବା କ'ଣ ଅଛି। ପୋଟଳ ଥିଲା, ହେଲେ ଗଲା, ପଇସା ଦିଆ ହେଇ କିଣା ହେଇକି ଆସିବ, ଦେଖାଯାଉଛି ନାହିଁ। ଦେଖନ୍ତୁ, ପଚିଗଲାଣି ସବୁ। ହଉ, ମୁଁ କ'ଣ ଦେଖିକି ପରିବା ବନେଇକି କାଟିକି ଭଜା ଭାଜେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଦେଖନ୍ତୁ, ଖାଇବା ପାଇଁ ବସି ଯାଇଛନ୍ତି। ଏଇନା ପଖାଳ ଖିଆଯିବ। ଆଉ ଏଇଠି ଆମର ହେଇଛି ପୋଟଳ ଆଳୁ ଭଜା, ବଢ଼ି ଭଜା, ପିଆଜ ଆଣିଛି ଆଉ ବଢ଼ି ଛେଚିକି ଆଣିଛି। ଯେହେତୁ ଟମାଟୋ ପକେଇକି ଦଳିବି। ପୁରା ପୁରା ଗରମ ଗରମ ପୋଡ଼ିକି ନେଇ ଆସିଲେ ଟମାଟୋ। ଆଉ ଏଠି ରହିଲା ଭେଣ୍ଡି, କଞ୍ଚା ଲଙ୍କା, ରସୁଣ ପୁରା ଦଳିବେ। ଆଉ ପଖାଳଟା ଆଜି ଜମେଇକି ଖାଇବା। ଯେଉଁ ଦେଶୀ ଭେଣ୍ଡି ପୋଡ଼ା, ତା ବାସ୍ନା! କିଏ ଖାଇବେ ଶୀଘ୍ର ଆସନ୍ତୁ ପଖାଳ। ଟେଷ୍ଟି ଟେଷ୍ଟି ଖାଇବା ସହ ଆଜି ଆମର ପଖାଳ।
ଜଲ୍ଦି ଜଲ୍ଦି।
ହାଏ, ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇନା 5:30 ହେଇଗଲାଣି। ପିଲାମାନେ ପଳେଇଛନ୍ତି ଚିଲଡ୍ରେନ୍ ପାର୍କ ଖେଳିବା ପାଇଁ, ସେଠିକି ଯାଇଛନ୍ତି। ଏଠି ଦେଖାହେଉଛି, ଖେଳୁଛନ୍ତି, ପୁଅ ଝିଅ ଖେଳୁଛନ୍ତି ସେଠି। ଆଉ ମୁଁ ଏଇନା ସବୁ କାମ ସାରିକି ଟିକେ ପଳେଇ ଆସିଲି, ବାଲକୁନି ବସିଗଲି ଆଉ ଆପଣମାନଙ୍କ ସହିତ କଥା ହେଇଯାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଏଇଠି ଆଉ ଛିଡ଼ା ଫଟୋ ଉଠେଇବା। ହାଏ ସାଙ୍ଗମାନେ, ଦେଖନ୍ତୁ, ଏଇଠି ସବୁ କାମ ସାରିକି ଯଦି ଏଇ ପାର୍କକୁ ଟିକେ ପଳେଇ ଆସିବେ ନା ପିଲାମାନଙ୍କ ସହିତ, ପିଲାମାନେ ବି ବହୁତ ସାରା ଏନ୍ଜୟ କରିବେ ଆଉ ମୋତେ ବି ବହୁତ ସାରା ଶାନ୍ତି ବି ଏଠି ମିଳିଯିବ। ପଳେଇ ଆସିଛି ଏଇ ପାର୍କକୁ। ଦେଖନ୍ତୁ, ପିଲାମାନଙ୍କୁ ସାଙ୍ଗରେ ଧରିକି, କାହିଁକିନା ଦିନସାରା ଗୋଟେ ରୁମ୍ ଭିତରେ ରହିକି ପାଠ ପଢ଼ିବା ସହିତ ପିଲାମାନେ ଟିକେ ଯାହା ବି ହେଲେ ମାନେ ସନ୍ଧ୍ୟା ଟାଇମ୍ରେ ଖେଳିବା ଦରକାର। ସେଥିପାଇଁ ପଳେଇ ଆସିଛୁ, ପୁଅ ଝିଅ ମୁଁ ପଳେଇ ଆସିଥିଲୁ। ଏଠି ପୁଅ ଝିଅ ଖେଳୁଛନ୍ତି ଆଉ ମୁଁ ଏଇଠି ବସିକି ଭିଡ଼ିଓ ହିଁ ବନାଉଥିଲି। ଦେଖନ୍ତୁ, କେତେ ସୁନ୍ଦର ଏଇ ପାର୍କଟି। ଛୋଟିଆ ପାର୍କ ହେଲେ ମଧ୍ୟ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଜାଗା, ଦେଖିପାରୁଥିବେ। ଆହୁରି ବି କାମ ଚାଲିଛି, ପାର୍କର କାମ ହିଁ ସରିନି, କିନ୍ତୁ ବହୁତ ହିଁ ବଢ଼ିଆ ଅଛି। ପିଲାମାନଙ୍କ ଯୋଗ କରିବା ପାଇଁ ବି ଏଠି ସବୁ ରହିଯାଇଛି, ଦେଖିପାରୁଥିବେ। ମାନେ ଛୋଟ ପିଲାମାନଙ୍କ ପାଇଁ ଜିମ୍ ବି ଅଛି ଆଉ ଏପଟରେ ଖେଳିବା ପାଇଁ ବି ଅଛି। ଦେଖିପାରୁଥିବେ, କୁକୁଡ଼ା ସବୁ ଏଠି ବୁଲୁଛନ୍ତି କେମିତି ପଡ଼ିଆ ମାନେ ପାର୍କ ଭିତରେ। ଆଉ ଏଠି ବଢ଼ିଆ ସୁନ୍ଦର ହିଁ ଜାଗା, ମୋତେ ତ ବହୁତ ହିଁ ଭଲ ଲାଗିଥିଲା। ମୁଁ ଏଠି ଭିଡ଼ିଓ ହିଁ ବନେଇ ନେଇଥିଲି।
ବସିବା ଟିକେ ଶାନ୍ତି। କୁଆଡ଼େ ଗଲା? ଟେକି ପାରୁନି ବି ଅନା। ସେ ଛୋଟ ପିଲାଟା ଦି ହାତରେ ଦିଟା ଟେକୁଥିଲା, ଏଇନା ଗୋଟେ ଗୋଟେ ହାତରେ। କି ଅଭ୍ୟାସ କରିବୁ ନା ଆଉ। ଟେକି ପାରୁନି। ଖେଳନୁ, ଖେଳ। କଣ ଛିଡ଼ା ହେଇକି? ଦି ହାତରେ ସେଟାକୁ ଟେକିବୁ, ଏଟାକୁ ଟେକିବୁ। ଛୋଟ ପିଲାଟା ଟେକି ଦଉଥିଲା ଏଇନା। ସେଠି କାହିଁ ଯାଉଛୁ? ବସ।
ଆଉ ଗୋଟେ ଦେଖିବ, ସେଇଠି କରିବ ପୁରା ଏମିତି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ